ବ୍ୟାସନଗର ସହରରେ ଦିନକୁ ଦିନ ଚୋରଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ତେବେ ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ 4 ନମ୍ବର ୱାର୍ଡ ଲକ୍ଷ୍ମୀନଗରରେ ଆଜି ରାତି ଅଧରେ କିଛି ଦୁର୍ବୃତ୍ତ ଘର ତାଲା ଭାଙ୍ଗି ନଗଦ ଟଙ୍କା, ସୁନା, କ୍ୟାମେରା ଓ ମୋବାଇଲ ସବୁ ଲୁଟି ନେଇଛନ୍ତି। ସୂଚନା ମୁତାବକ, 4 ନମ୍ବର ୱାର୍ଡ ଷ୍ଟାଡିୟମ ରୋଡ ସ୍ଥିତ ଲକ୍ଷ୍ମୀନଗରରେ ବିଜୟ ବେହେରା ନାମକ ବ୍ୟକ୍ତି କୌଣସି କାମରେ ସପରିବାର ତାଙ୍କ ଝିଅ ଘର କୁଆଖିଆ ଅଞ୍ଚଳର ରଘୁନାଥପୁରକୁ ଯାଇଥିଲେ। ଉକ୍ତ ରାତିରେ ବିଜୟଙ୍କ ପାଖ ପଡ଼ୋଶୀମାନଙ୍କ ଘରେ କିଛି ଡକାୟତ ବାହାର ପଟୁ ତାଲା ଦେଇ ଶ୍ରୀ ବେହେରାଙ୍କ ଘରୁ ଚୋରି କରିଥିଲେ। ଫଳରେ ପଡ଼ୋଶୀ ସକାଳୁ ବାହାରକୁ ବାହାରି ପାରିନଥିଲେ। ଫୋନ୍ ଦ୍ୱାରା ପରସ୍ପର ଯୋଗାଯୋଗ ହେବାରୁ ଘର କବାଟ ଖୋଲି ବାହାରକୁ ଆସିଥିଲେ ଏବଂ ଶ୍ରୀ ବେହେରାଙ୍କ ଘର ଖୋଲା ଥିବାରୁ ତାଙ୍କୁ ଫୋନ୍ ଯୋଗେ ତାଙ୍କ ଘର ଚୋରି ହୋଇଥିବା ଜଣାଇଥିଲେ। ଫଳରେ ସକାଳୁ ବିଜୟ ବେହେରା ତାଙ୍କ ପରିବାର ସହ ଘରେ ପହଞ୍ଚି ସବୁ ଚୋରି ହୋଇଯାଇଥିବା ଜାଣିବାକୁ ପାଇଥିଲେ। ତେବେ ଅନୁପସ୍ଥିତିରେ ସୁଯୋଗ ନେଇ କିଛି ଦୁର୍ବୃତ୍ତ ବିଳମ୍ବିତ ରାତିରେ ଘରେ ପଶି 1 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା, 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା, cycle, mobile, Panasonic camera, smart watch, 8 ଖଣ୍ଡ ଶାଢ଼ୀ ଲୁଟି ନେଇଥିବା ଜଣାପଡ଼ିଥିଲା। ଘଟଣାକୁ ନେଇ ଶ୍ରୀ ବେହେରା ଯାଜପୁର ରୋଡ ଥାନାରେ ଅଭିଯୋଗ କରିଥିଲେ। ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୃଢ଼ ତଦନ୍ତ ଚଳାଇଛନ୍ତି।
ହଁ, ଟିକେ ପରିଚୟ ଦେବେ।
ମୋ ନାଁ ସୁନପ୍ରଭା ବାରିକ ମିକି। ତ କାଲି ଆକ୍ଚୁଆଲି ଆମେ ସବୁ ଫ୍ୟାମିଲି ପଳେଇଥିଲୁ ମୋ ନଣନ୍ଦ ଘରୁ। ତ ସେଠୁ ଗଲା ପରେ ଆମେ କିଛି ସମୟ ସକାଳୁ, ମାନେ ଆଜି ସକାଳୁ ବହୁତ 6ଟା ବେଳୁ ଆମକୁ ଖବର ଆସିଲା କି ଆମ ଘରେ ଚୋରି ହେଇଛି। ତ ସେଠୁ ତୁରନ୍ତ ଆମେ ବାହାରି ଆସିଲୁ। ଆସିକି ଘରେ ଦେଖିଲା ବେଳୁ ଆମର ଚାରି ଛଅଟା ତାଲା ଭାଙ୍ଗି ଦେଇଛନ୍ତି। ତାପରେ ଘରେ ଭିତରେ ପଶିକି ଦୁଇଟା ଗଡ଼ରେଜ ଲକର୍ ସବୁ ଭାଙ୍ଗି ଦେଇକି 2 ଲକ୍ଷ ଟଙ୍କାର ଟଙ୍କା 2 ଲକ୍ଷ ମଧ୍ୟ ଯାଇଛି, ଆଉ ସୁନା ବି ନେଇଯାଇଛନ୍ତି। ତାପରେ ମୋର ପୁଅର ସାଇକେଲ, ମୋ ଏମିତିକି ମାନେ ଛୋଟ ଛୁଆର ସାଇକେଲ ସହିତ ବି ମୋ ଶ୍ୱଶୁରଙ୍କ ଚପଲ ସେଟା ବି ନେଇଛନ୍ତି। ମୋର ସ୍ମାର୍ଟ ୱାଚ୍ ନେଇଯାଇଛନ୍ତି, ଆଉ ମୋବାଇଲ ତିନିଟା ନେଇଯାଇଛନ୍ତି, ଆଉ ମୋର ଯାହା ବି କିଛି ଗହଣା ଥିଲା ସେସବୁ ନେଇଯାଇଛନ୍ତି। ଆଉ ଦେଖିଲା ବେଳକୁ ଘରେ ଆଉ କିଛି ବି ରଖିନାହାନ୍ତି, ସବୁ କିଛି କଳାକନା ବୁଲେଇ ଦେଇଛନ୍ତି।
କ୍ୟାସ୍ କେତେ ଯାଇଛି?
କ୍ୟାସ୍ ଲକ୍ଷେ ଦେଢ଼ ଲକ୍ଷ ଉପରେ ଯାଇଛି ଆଜ୍ଞା।
ସୁନା କେତେ ଯାଇଛି?
ସୁନା 2 ଲକ୍ଷ ଉପରେ ଯାଇଛି।
ତ ଏ ନେଇକି ଆପଣ ଜାଣିଲା ପରେ ପୋଲିସକୁ ଅଭିଯୋଗ କରୁଛନ୍ତି?
ନିହାତି କରିଲୁ। କଲା ପରେ ସେ ଆସିକି ଇନଭେଷ୍ଟିଗେସନ୍ କରି ଯାଇଛନ୍ତି। ତାପରେ କହିକି ଯାଇଛନ୍ତି କି ବହୁତ ଶୀଘ୍ର ସେ ଆମକୁ ନିହାତି ପ୍ରତିଶ୍ରୁତି ଦେବେ।
ଆଚ୍ଛା, ଠିକ ଅଛି ଯେ ଆପଣ ବର୍ତ୍ତମାନ କଣ ମାନେ ସନ୍ଦେହ କରୁଛନ୍ତି, ଏ ଯୋଉ ଚୋର ସବୁ ଏଇଠିକାର ନା ବାହାର ସବୁ ଅନୁମାନ?
ମୋତେ ତ ନିହାତି ଲାଗୁଛି ନିହାତି ଏଇଠି ଆମ ପାଖ ପଡ଼ୋଶୀ ହିଁ ଅଛନ୍ତି। ଏଇ ଆଖପାଖ ନଥିଲେ, କାରଣ ଆମେ କାଲି କେତେବେଳେ ଗଲୁ, କ'ଣ କଲୁ, ସେ ଏତେ କଥା କେମିତି ଜାଣିଥାନ୍ତେ? ଯେହେତୁ ଏଠି ଆମେ ସକାଳୁ ବାହାରିଛୁ କି 3ଟାରେ ବାହାରିଛୁ, ସେ ନିହାତି ଏଠି ଆମକୁ ଷ୍ଟଡ଼ି କରିଛନ୍ତି। ଷ୍ଟଡ଼ି କରିବା ଦ୍ୱାରା ରାତି 3ଟା, 2ଟା 2:30 ଭିତରେ ଆସିକି ଘରେ ଛାନଭିନ କରିକି ନେଇଛନ୍ତି।
ହଁ, ଭାଇ, ଟିକେ ପରିଚୟ ଦେଲେ ଆପଣଙ୍କର।
ମୋ ନାଁ ବାବୁରାମ ଦାସ। ମୁଁ ଏଠି ପାଖ ପଡ଼ୋଶୀ ଲୋକ।
କେମିତି କଣ ଚୋରି ହେଲା ଆଜ୍ଞା? କେମିତି ଜାଣିଲେ ସବୁ ଆଜ୍ଞା ଏ ବିଷୟରେ?
ଚୋରି ହେଲା ଆଜ୍ଞା କେମିତି ଆମେ ତ ଜାଣିନାହିଁ, କିନ୍ତୁ ଆମେ ରାତିରେ ଶୋଇଥିଲୁ। ଆମର ଘର କବାଟ ବି ଦିଆଯାଇଥିଲା, ଆଉ ଆମେ ଜାଣିପାରିଲୁନି। ତାପରେ ସେଠୁ ମୋ ଶାଶୁ ଉଠିଲେ। ଉଠିଲା ପରେ ସେ ପରିସ୍ରା ଯିବା ପାଇଁ ବାହାରିଲା ଯେତେବେଳକୁ ଏଠୁ ଦେଖିଲା ବେଳକୁ ବାହାର ପଟୁ କବାଟ ଦିଆହେଇଛି। ତାପରେ ଏଠୁ ବାଧ୍ୟ ହେଇକି ତାପରେ କବାଟଟା ଖୋଲିଲି। ଉପରୁ ଆମର ଗ୍ରିଲ୍ ଟିକେ ଅଛି ଫାଙ୍କ, ଉପରୁ ଖୋଲିକି ତାପରେ ପଡ଼ୋଶୀ ଲୋକ ବି ଆମର ତାଙ୍କର ବି ଦିଆହେଇଯାଇଛି। ସମସ୍ତଙ୍କର ଦୁଇ ତିନି ଘର ଆମର ସବୁ ଲକ୍ କରିଦେଇଛନ୍ତି। କରିଦେଲା ପରେ ତାପରେ ସକାଳେ ଆମେ ଜାଣିଲୁ ଯେ ଏଠି ଆସି ଚୋରି ହେଇଯାଇଛି। ହଁ, ଖବର ଦିଆହେଲା। ଆଉ ହଁ, ଜାଣିଲା ପରେ ଆମେ ଖବର ଦେଇଦେଲୁ। ଖବର ଦେଇକି ଆସିଲା ପରେ ଦେଖିଲୁ। ଦେଖିଲା ପରେ ଇଏ ତାପରେ ପୋଲିସ ଇଏ କଲୁ ଆଉ।
ଆଉ କେମିତି କଣ ମାନେ ସେତେବେଳେ ଚୋର ପଳେଇଥିଲେ ନା ଥିଲେ ଆଜ୍ଞା?
ନା, ସେତେବେଳେ ସେ ପଳେଇଥିଲେଣି।
କେତେଟା ଟାଇମ୍ ହବ ସେତେବେଳେ?
ଟାଇମ୍ ଆଜ୍ଞା ତଥାପି ରାତି ଆମେ ତ ନିଦ ହେଇଯାଇଛି। ଆମେ ଉଠିଲା ବେଳକୁ ତଥାପି 3ଟା 3:30 ଆମେ ଉଠିଲୁ। ତା ପୂର୍ବରୁ ସେ ଆଜ୍ଞା।
3:30 ବେଳକୁ ସବୁ ଜାଣିଲେ?
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।